ସାଙ୍ଗମାନେ, ଆସନ୍ତୁ ଆଜି ଜାଣିବା ଏ ସମାଜରେ ଆମକୁ ଭଲରେ ବଞ୍ଚିବାକୁ ହେଲେ ନିଜକୁ କିପରି ଗଢ଼ି ତୋଳିବା ଦରକାର। 1 ନମ୍ବର, ଝାଡ଼ୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଧା ହୋଇଯାଇଥାଏ ନା, ସେତେବେଳେ ପର୍ଯ୍ୟନ୍ତ ସେ କେବଳ ଅଳିଆ ସଫା କରୁଥାଏ। କିନ୍ତୁ ଝାଡ଼ୁର ବନ୍ଧା ଯେତେବେଳେ ଖୋଲିଯିବା ପରେ ଝାଡ଼ୁ କ'ଣ ହୁଏ ନା, ନିଜେ ଅଳିଆ ବନିଯାଇଥାଏ। ଠିକ୍ ସେହିପରି ସବୁବେଳେ ଭଲ ଲୋକଙ୍କ ସହ ବନ୍ଧା ହୋଇ ସମ୍ପର୍କ ରଖନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। 2 ନମ୍ବର, ଭରସା ସମସ୍ତଙ୍କ ଉପରେ କରନ୍ତୁ, କିନ୍ତୁ ସାବଧାନତା ସହ, କାହିଁକି ନା ବେଳେବେଳେ ନିଜ ଦାନ୍ତ ବି ଆମ ଜିଭକୁ ଆଘାତ ଦେଇଥାଏ, ମନେ ରଖିବେ। 3 ନମ୍ବର, ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଦଳରେ ମିଳିଥାଏ। ଧନୀ ଗରିବ ଏଠି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିଥାଏ, କିନ୍ତୁ ହସିବାକୁ ଥିଲେ ଆମେ ଝୁପୁଡ଼ି ଘରେ ମଧ୍ୟ ହସ ଖୁସିରେ ରହିପାରିବା।
4 ନମ୍ବର, ସମ୍ପର୍କ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ଯେପରି ଚନ୍ଦନ ହଜାରେ ଖଣ୍ଡ ହେଲେ ବି ତାର ସୁଗନ୍ଧ ସବୁଠି ରହିଥାଏ, ଠିକ୍ ସେହିପରି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। 5 ନମ୍ବର, ସ୍ୱଭାବ ରଖିବାରେ ଅଛି ତ ସେହି ଦୀପ ଭଳି ରଖନ୍ତୁ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେତିକି ଆଲୋକ ପ୍ରଦାନ କରିଥାଏ। ନା ଅଛି ତାର ଗର୍ବ, ନା ଅଛି ଅଭିମାନ। 6 ନମ୍ବର, ଜୀବନ ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କେବେ ହେଲେ କଷ୍ଟ ନ ହୁଏ। ହୃଦୟକୁ ଏମିତି ରଖନ୍ତୁ ଯେପରିକି ଅନ୍ୟକୁ କେବେ ହେଲେ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ହେଲେ ବି ଅନ୍ତ ନ ହଉ। 7 ନମ୍ବର, ଗରିବ ହେଲେ ଲୋକେ ଅଣଦେଖା କରିବେ। ପରିଶ୍ରମ କରି ଯଦି ନିଜେ କିଛି ନୂଆ କରିବାକୁ ଚେଷ୍ଟା କଲେ ନା, ଲୋକମାନେ ହସିକି ମଜାକୁ ଉଡ଼େଇବେ। ଆଉ ସଫଳତା ପାଇକି ଯଦି ଆମେ ଧନୀ ହୋଇଗଲେ ନା, ଆମ ପଛରେ ଲୋକମାନେ ପଡ଼ିଯିବେ ଆଉ ଈର୍ଷା କରିବାକୁ ଲାଗିବେ। 8 ନମ୍ବର, ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର ବା କିଛି ସମସ୍ୟା ନାହିଁ। ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯେ ଯାହାର କିଛି ସମାଧାନ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚା ହେଉନା କାହିଁକି, ରାସ୍ତା ସବୁବେଳେ ଆମ ପାଦ ତଳେ ହିଁ ଥାଏ। 9 ନମ୍ବର, ସମୟ କେତେବେଳେ ବଦଳିଯାଏ ତାହା କେହି କହିପାରିବେ ନାହିଁ ଏବଂ ଭାଗ୍ୟ ମଧ୍ୟ କେବେ ସାଥୀ ଛାଡ଼ି ଚାଲିଯିବ କେହି କହିପାରିବେ ନାହିଁ। ଏଥିପାଇଁ ସମୟ ଏବଂ ଭାଗ୍ୟ ଉପରେ କେବେ ହେଲେ ଅହଙ୍କାର କରିବା ଉଚିତ ନୁହେଁ। 10 ନମ୍ବର, ସୁଖରେ ଥିବା ଲୋକ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକ କେବେ ହେଲେ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକ କେବେ ହେଲେ ବି ବୁଝନ୍ତି ନାହିଁ ଯେ ଆଜିକାଲି ସମ୍ପର୍କ କ'ଣ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।